ନମସ୍କାର ବନ୍ଧୁଗଣ, Travel to Explore with Sai Krishna YouTube ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନେ ଏହି ଭିଡ଼ିଓଟିରେ ଜାଣିବାକୁ ପାଇବେ କିପରି ମା ତାରାତାରିଣୀଙ୍କ ମନ୍ଦିର ନିକଟରେ ପହଞ୍ଚିବେ ଓ ଦର୍ଶନ କରିବେ, ସେହି ବିଷୟବସ୍ତୁ ଉପରେ ଏହି ଭିଡ଼ିଓଟି ବନାଯାଇଅଛି। ମୁଁ ଆଉ ମୋ ସାଙ୍ଗ ଦୁହିଁଙ୍କ ଫ୍ୟାମିଲି ବାହାରିଲୁ ବ୍ରହ୍ମପୁର ଠାରୁ ମା ତାରାତାରିଣୀଙ୍କ ଦର୍ଶନ ନିମନ୍ତେ। ଦର୍ଶନ ପାଇଁ ଆମେମାନେ ଅଟୋ ବୁକ୍ କରିଥିଲୁ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ବ୍ରହ୍ମପୁରରୁ ତାରାତାରିଣୀ ମନ୍ଦିର ମିନିମମ୍ 30ରୁ 35 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଯଦି ଆପଣମାନେ ତାରାତାରିଣୀକୁ ବସ୍ ଜର୍ଣ୍ଣିରେ ଯିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡରେ ତାରାତାରିଣୀ ଯିବା ପାଇଁ ବସ୍ ମିଳିଯିବ। ଆପଣ ପୁରୁଷୋତ୍ତମପୁର ଯାଉଥିବା ବସ୍ଟି ଚଢ଼ିଲେ ଆପଣଙ୍କୁ ତାରାତାରିଣୀ ଛକରେ ବସ୍ଟି ଓହ୍ଲାଇଦେବ। ସେଠାରୁ ଆପଣ ସେୟାର ଅଟୋ କିମ୍ବା ଅଟୋ ବୁକ୍ କରି ଆପଣ ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ। ଯଦି ଆପଣମାନେ ତାରାତାରିଣୀ ନିଜର ପ୍ରାଇଭେଟ୍ ଭେହିକିଲରେ ଯାଉଛନ୍ତି, ଏନ୍ଏଚ୍ରୁ ଭୟା ପଥରା ହୋଇ ଆପଣ ଡାଇରେକ୍ଟ ତାରାତାରିଣୀ ଯାଇପାରିବେ। ନଚେତ୍ ଗେଟ୍ ବଜାରରୁ ନିମଖଣ୍ଡି ଦେଇ ରିଗିଡ଼ି ଛକରେ ବାହାରି ସେଠାରୁ ମଧ୍ୟ ତାରାତାରିଣୀରେ ପହଞ୍ଚି ପାରିବେ। ଆମମାନଙ୍କ ପାଇଁ ନିମଖଣ୍ଡି ଭାୟା ରାସ୍ତା ପାଖ ଥିବାରୁ ଆମେ ସେଇ ରାସ୍ତାରେ ଗଲୁ। ଏହା ହେଉଛି ରିଗଡ଼ି ଛକ। ଏଠାରୁ କିଛି କିଲୋମିଟର ଦୂର ଗଲା ପରେ ଆପଣ ତାରାତାରିଣୀ ଛକରେ ପହଞ୍ଚିବେ। ତା ପୂର୍ବରୁ ଆମେ ବାଇଧର ବାବାଙ୍କୁ ଟିକେ ଦର୍ଶନ କରିବା, ସେଠାରୁ ଆମେ ଯିବା ତାରାତାରିଣୀ। ପୌରାଣିକ ମାନ୍ୟତା ଅଛି ଯେ ତାରାତାରିଣୀ ଯିବା ପୂର୍ବରୁ ବାଇଧର ବାବାଙ୍କର ଦର୍ଶନ କରି ଆପଣ ଯାଇପାରିବେ। ତ ବର୍ତ୍ତମାନ ଆମେ ବାଇଧର ବାବାଙ୍କ ମନ୍ଦିରରେ ପହଞ୍ଚିଲୁ। ସେଠାରେ ଦୀପ ଲଗାଇ ଆମେମାନେ ବାହାରିବୁ ମା ତାରାତାରିଣୀଙ୍କ ଦର୍ଶନ ନିମନ୍ତେ। ବାଇଧର ବାବାଙ୍କ ଦର୍ଶନ ପରେ ଆମର ଗାଡ଼ି ନେକ୍ସଟ ବାହାରିଲା ଶ୍ରୀ ମା ତାରାତାରିଣୀଙ୍କ ପୀଠକୁ। ପ୍ରଥମେ ଆମେ ଏବେ ପହଞ୍ଚିବା ତାରାତାରିଣୀ ଛକ। ତାରାତାରିଣୀ ଛକରୁ ଆମେ ପୁଣି ଭିତରକୁ ଯିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ବସ୍ରେ ଆସିବେ, ସେମାନେ ଏହି ଛକ ପାଖରେ ଓହ୍ଲାଇ ପଡ଼ିବେ। ଓହ୍ଲାଇ ପଡ଼ି ସେଠାରେ ସେ ଗେଟ୍ ପାଖରୁ ଆପଣମାନଙ୍କ ପାଇଁ ସେୟାର ଅଟୋ କିମ୍ବା ନହେଲେ ଅଟୋ ବୁକ୍ କରି ଆପଣମାନେ ତାରାତାରିଣୀ ମନ୍ଦିର ପାଖକୁ ଯାଇପାରିବେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ତାରାତାରିଣୀ ଛକ ନିକଟରେ। ଏଠାରୁ ଆପଣ ରାଇଟ୍ ସାଇଡ଼୍ ଟର୍ନ ନେଲା ପରେ 4ରୁ 5 କିଲୋମିଟର ଦୂରରେ ତାରାତାରିଣୀ ପାହାଡ଼ ଅବସ୍ଥିତ।
ତାରାତାରିଣୀ ମନ୍ଦିରର ଦର୍ଶନର ସମୟ କିମ୍ବା ବୁଲିବାର ସମୟ କୁହନ୍ତୁ, ଆପଣ ବର୍ଷର କେଉଁ ସମୟରେ ବି ଆସିପାରିବେ ଆଉ ଦର୍ଶନ କରିପାରିବେ। କିନ୍ତୁ ଚୈତ୍ର ମାସରେ ମାଙ୍କର ପର୍ବ ପାଳନ ହୋଇଥାଏ। ଏହି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ମାଙ୍କ ଠାରେ ମନାସିଥିବା ଭକ୍ତମାନେ ତାଙ୍କର ଶିଶୁ, କୁନି କୁନି ଶିଶୁ ଛୁଆମାନଙ୍କର ବାଳ କାଢ଼ିବାକୁ ଆସିଥାନ୍ତି ଆଉ ବିଭିନ୍ନ ପ୍ରକାର ବଣଭୋଜି ମଧ୍ୟ ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏହି ଜାଗାକୁ ଆହୁରି ସୁନ୍ଦର ବନାଇବାକୁ ଚେଷ୍ଟା ଲାଗିଛି। ଆପଣମାନେ ଦେଖୁଥିବେ, ଆସୁଥିବା ପୁରା ରାସ୍ତା ସାରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଚଉଡ଼ା କରାଯାଇଅଛି ଆଉ ବିଭିନ୍ନ ମଝି ମଝିରେ ମନ୍ଦିର ପାଖାପାଖି ପାର୍କର ସୁବିଧା ଭଳି ବିଭିନ୍ନ ପ୍ରକାର ଉଦ୍ୟାନ ମଧ୍ୟ ତିଆରି କରାଯାଇଅଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଯାଉଛି ପର୍ବତରେ, ଏହା ହିଁ ହେଉଛି ମା ତାରାତାରିଣୀଙ୍କ ପୀଠ। ଆମେ ବର୍ତ୍ତମାନ ପାହାଡ଼ ତଳକୁ ପହଞ୍ଚିବା। ସେଠାରେ ଯେପରି ସୁବିଧା ଆପଣଙ୍କୁ ତିନି ପ୍ରକାର, ଉପରେ ଯିବା ପାଇଁ ତିନି ପ୍ରକାର ସୁବିଧା ଅଛି। ଗୋଟାଏ ହେଉଛି ଆମେ OTDC ଦ୍ୱାରା ପରିଚାଳିତ ବସ୍ରେ ଯିବାକୁ ବାହାରିଲୁ। ବର୍ତ୍ତମାନ ଆଖି ସାମ୍ନାରେ ଯେଉଁ ସେଡଟି ଦେଖାଯାଉଛି, ଏହା ହେଉଛି ମାଆଙ୍କ ପାଖକୁ ଯିବା ପାଇଁ ବସ୍ରେ କ୍ୟୁ ପାଇଁ ୱେଟିଂ ସେଡ୍, ଯାହାକି ଚୈତ୍ର ମାସ ମଙ୍ଗଳବାର ପୂଜା ଚାଲିଛି, ଯାତ୍ରା ଚାଲିଛି ମାଆଙ୍କର। ତାଦ୍ୱାରା ମଙ୍ଗଳବାର ଦିନ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ଏଠାକୁ। ସେଥିପାଇଁ ବସ୍ ପାଇଁ ମଧ୍ୟ କ୍ୟୁ ଲାଗିଥାଏ। କିନ୍ତୁ ନର୍ମାଲ ଦିନରେ ଆପଣ ଯେତେବେଳେ ଆସିବେ, ଆରାମସେ ବସ୍ଟି ଆପଣ ପାଇଯିବେ। ଏହି ସେଡ୍ ପାଖରେ ଆପଣଙ୍କୁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ମଧ୍ୟ ମିଳିଥାଏ। ଆପଣମାନେ ଚାହିଁଲେ ଏଠାରୁ ନଡ଼ିଆ, କଦଳୀ ବା ଯେକୌଣସି ଫୁଲ, ଚନ୍ଦନ, ଯାହାକି ପୂଜା ସାମଗ୍ରୀ ଏଠାରୁ ହିଁ କିଣି ନେବାକୁ ପଡ଼ିବ। କାହିଁକିନା ଉପରେ ଥିବା ଯେଉଁ ପୂଜା ସାମଗ୍ରୀ ଦୋକାନ ଗୁଡ଼ିକୁ ଘୁଞ୍ଚାଇ ଦିଆଯାଇଛି ତଳକୁ। ସେଥିପାଇଁ ଯେଉଁମାନେ ଯିବେ, ଏଠାରୁ ହିଁ ପୂଜା ସାମଗ୍ରୀ କିଣିକି ହିଁ ଯାଆନ୍ତୁ। ବର୍ତ୍ତମାନ ଏବେ ଆମର ଘାଟ ରାସ୍ତା ଆରମ୍ଭ ହେବ, କାହିଁକିନା ପ୍ରଥମେ ଏଠି ଅସ୍ଥାୟୀ କାଉଣ୍ଟରରେ ଆମେ ଟିକଟ ପ୍ରଥମେ କାଟିବୁ, ଯାହାକି ବସ୍ର ଫେୟାର ହେଉଛି ଏଠାରୁ ଉପର ପର୍ଯ୍ୟନ୍ତ ପ୍ରତି ମଣିଷ ପିଛା 30 ଟଙ୍କା, ଅପ୍ ଆଣ୍ଡ ଡାଉନ୍। ସେଥିପାଇଁ ଆମେ ଏଠି ଏଇ ଟିକଟ କାଉଣ୍ଟରରେ ଟିକଟ କାଟିଲୁ। କାଟି ଆମେ ବସ୍ ଜର୍ଣ୍ଣି ଆମର ଏଠି ଆରମ୍ଭ ହେଲା। ଆପଣମାନେ ଭିଡ଼ିଓଟି ଦେଖି ଜାଣିପାରୁଥିବେ ଯେ ମା ତାରା ତାରିଣୀଙ୍କ ଡେଭଲପମେଣ୍ଟ କାର୍ଯ୍ୟ ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି, ଆହୁରି ମଧ୍ୟ ଆଗକୁ ଉନ୍ନତି ହେବାର ଆଶଙ୍କା ଅଛି। ଏବେ ଯେଉଁ ସାମ୍ନାରେ ବିଲ୍ଡିଂକି ଦେଖୁଛନ୍ତି, ଏହା ପରବର୍ତ୍ତୀ ସମୟରେ ଏହା ଏକ ମାର୍କେଟ ହେବ, ଯାହାକି ଆପଣ ପୂଜା ସାମଗ୍ରୀ ଏଠାରୁ କିଣିପାରିବେ। ବର୍ତ୍ତମାନ ଏକ ଟେମ୍ପୋରାରୀ ଷ୍ଟଲ୍ ମାନଙ୍କରେ ଆପଣଙ୍କୁ ଏଠାରେ ପୂଜା ସାମଗ୍ରୀ ମିଳୁଅଛି। ଆମର କୁନି କୁନି ପିଲାଙ୍କୁ ଠାରୁ ଆରମ୍ଭ କରି ମିତ୍ର ପରିବାର ବର୍ଗ ସହ ସମସ୍ତେ ଉତ୍ସାହିତ ଅଛନ୍ତି ମାଆଙ୍କର ଦର୍ଶନ ନିମନ୍ତେ। ସେଥିପାଇଁ ଆମେ ମଧ୍ୟ ଏହି ଖୁସିରେ ଖୁସି ହୋଇ ମାଆକୁ ପୁଣି ଥରେ ମନେ ପକାଏ। ଜୟ ମା ତାରାତାରିଣୀ। ସମସ୍ତଙ୍କୁ ମଙ୍ଗଳ କାମନା କରୁ।
ଏଥିମଧ୍ୟରେ ଆମର ସାନ କୁନି ଝିଅ ଗୀତାଞ୍ଜଳି ମଧ୍ୟ ଖୁବ୍ ଉତ୍ସାହ ସହିତ ଅଛି, ଯାହାକି ମାଆଙ୍କ ଦର୍ଶନ କରିବ। ବର୍ତ୍ତମାନ ଆମର ଆରମ୍ଭ ହେଲା ଘାଟ ରାସ୍ତା ଜର୍ଣ୍ଣି। ଆଉ କିଛି 5ରୁ 10 ମିନିଟ୍ ମଧ୍ୟରେ ଆମେ ମାଆଙ୍କ ଦ୍ୱାରସ୍ଥ ହେବୁ ଓ ମାଆଙ୍କ ଦର୍ଶନ କରିବୁ। ଏହି ଅପୂର୍ବମୟ ଘାଟ ରାସ୍ତା ଜର୍ଣ୍ଣି ମଧ୍ୟରେ ଆପଣ ଦେଖିବାକୁ ବିଭିନ୍ନ ପ୍ରକାର ବାନରମାନଙ୍କର କୃତକାର୍ଯ୍ୟ ଏବଂ ସାମ୍ନାରେ ଋଷିକୁଲ୍ୟା ନଦୀର ମଧ୍ୟ ଦର୍ଶନ କରିପାରିବେ ଆପଣ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ନିକଟରେ। ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବା ହେତୁ ଆମେ ଆଗର ବଳକା ଅଂଶଟି ଆମେ ନେକ୍ସଟ ପାର୍ଟରେ ଆପଣଙ୍କୁ ଶୋ କରିବୁ। ଏବେ ପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ। ନମସ୍କାର।